କିନ୍ତୁ ଆମ ପୁଅ ସେମିତି ଦେଖାଗଲା, କିନ୍ତୁ ଆମ ପୁଅ ଆକ୍ଚୁଆଲି ସେମିତି ଥିଲା, ଚେଞ୍ଜେସ୍ ଆସିଲା। ସେଇ ଚେଞ୍ଜେସ୍ ବିଷୟରେ ଆମେ ଇଭଲ୍ୟୁସନ ଚାପ୍ଟରରେ ପଢୁଛୁ। ସୋ ଏଇଟା ହାର୍ଡି ୱେନବର୍ଗ ଇକ୍ୱେସନ କହୁଛି। କ'ଣ କହୁଛି ନା ଗୋଟେ ଜିନ୍ ପୁଲ୍ ପାଇଁ କନଷ୍ଟାଣ୍ଟ ହେଇପାରିବ ଜିନ୍ କେତେବେଳେ? ଯେତେବେଳେ ଆମେ ଗୋଟେ ଲାର୍ଜ ପପୁଲେସନ, ବଡ଼ ପପୁଲେସନରେ ରାଣ୍ଡମ ମେଟିଂ କରିବା। ମାନେ ଗୋଟେ ନର୍ମାଲି ଏକ୍ଜାମ୍ପଲ ଦଉଛି, ଗୋଟେ ଗାଈ ଯେତେବେଳେ ବାଛୁରୀ କରୁଛି, ସେ ଗାଈର କ୍ଷୀର ଗୋଟେ ଟାଇମ୍ ପରେ କମି ଯାଉଛି। ତାକୁ ସେମ୍ ଷଣ୍ଢର ସ୍ପର୍ମରେ କେବେ ଫର୍ଟିଲାଇଜ କରିବେ ନାହିଁ। ରିଜନ କ'ଣ ପାଇଁ? Because ସେ ଜାଣିଛନ୍ତି ଯେ ଯଦି ଏଇ ମଦରର ଯଦି ଆମେ ନେଲୁ, ଏଗ୍ ନେଲୁ ଆଉ ଫର୍ଟିଲାଇଜ କଲୁ, ତାହେଲେ କ'ଣ ହବ? ମିଲ୍କ ପ୍ରଡକ୍ସନ କମ୍ ହବ। ସେଥିପାଇଁ ସେମାନେ ହାଇବ୍ରିଡାଇଜେସନ କରିବା ପାଇଁ କ'ଣ କରନ୍ତି? ଜର୍ସି ଆଉ ଦେଶୀକୁ ମିକ୍ସ କରନ୍ତି, ବ୍ରିଡିଂ ମିକ୍ସ କରନ୍ତି। ତାଙ୍କୁ ଧରିନିଅ ବଳଦ ବହୁତ ଷ୍ଟ୍ରଙ୍ଗ ବାଲା ଦରକାର, ଜର୍ସି ବାଲାକୁ ମିକ୍ସ କରିବେ ଦେଶୀ ସାଙ୍ଗରେ। ଅଧିକ କ୍ଷୀର ବାଲା ଦରକାର, ଜର୍ସି ସାଙ୍ଗକୁ ମିକ୍ସ କରିବେ ଦେଶୀ ସାଙ୍ଗରେ। ଏମିତି ମିକ୍ସ କରିକି ସେ ସେଇ ଦେଶୀକୁ ହିଁ ଇଣ୍ଟ୍ରୋଡ୍ୟୁସ୍ କରିବେ ଏଇ ଏରିଆ। ବୁଝିପାରିଲ? ଠିକ ଅଛି। ସେଇ ଯୋଉ ମିକ୍ସିଂ କଲା। ତ ଏବେ ତମକୁ ବୁଝିବାର ଅଛି କି ଏଠି କ'ଣ କ'ଣ ବୁଝାଉଛି। ପି ସ୍କୋୟାର ରିପ୍ରେଜେଣ୍ଟ କରୁଛି ହୋମୋଜାଇଗସ୍। ହୋମୋଜାଇଗସ୍ ମାନେ ସେମ୍ ସେମ୍ ଥିବେ, ସେମ୍ ସେମ୍ ଆଲେଲି ଥିବେ। ତାପରେ ସିଏ ଥିବେ କ'ଣ? ଡୋମିନାଣ୍ଟ ଥିବେ, ରେସେସିଭ ନଥିବେ। ରେସେସିଭ କିଏ ଥିବ? Q square. Q square ହେଉଛି ରେସେସିଭ। ତାହେଲେ 2PQ କ'ଣ? 2PQ dominant କିଏ ହବ? ପ୍ରଥମ କଥା ହେଉଛି ଡୋମିନାଣ୍ଟ କିଏ ହବ। ଭାବି ନିଅ, ଧରିନିଅ ବିଙ୍ଗ ପ୍ୟାରେଣ୍ଟ ମୁଁ, ମୋର ଜିନ୍ଟା ଡୋମିନାଣ୍ଟ ଅଛି, ତାହେଲେ ମୋ ପୁଅରେ ମୋ ଜିନ୍ଟା ବେଶୀ ଦେଖେଇବ ନା କି ତା ଫାଦର? ଯଦି ମୋ ଡୋମିନେନ୍ସି ଆସିବ। ଏମିତି ନୁହଁ ସବୁବେଳେ ମେଲ୍ ଡୋମିନେଣ୍ଟ ହେବେ, ସେମିତି ନାହିଁ, ଫିମେଲ୍ ବି ଡୋମିନେଣ୍ଟ ହେଇପାରିବେ। ଠିକ ଅଛି। ସେ କେସରେ କ'ଣ ହବ? ମଦରର ଯୋଉ କ୍ୟାରେକ୍ଟର୍ସ ଅଛି, ସନ୍ରେ ସେ କ୍ୟାରେକ୍ଟର୍ସ ଦେଖାହବ ବା ଡଟର ସେ କ୍ୟାରେକ୍ଟର୍ସ ଦେଖାହବ। ସେ ସମୟରେ ମଦର ଡୋମିନେଣ୍ଟ ହେଇଗଲା। ଯଦି ଧରିନିଅ ସେଇ ସମୟରେ ମୁଁ କହିବି କି ଫାଦର ଡୋମିନେଣ୍ଟ ହେଲା, ଯଦି ଫାଦର ଡୋମିନେଣ୍ଟ ହେଲା, ତାହେଲେ ଫାଦରର ଯୋଉ କ୍ୟାରେକ୍ଟର୍ସ ଅଛି ସେଟା ଦେଖେଇବ। ତାହେଲେ ଡୋମିନେଣ୍ଟର କ୍ୟାରେକ୍ଟର ହେଲା। ରେସେସିଭ ହେଲେ ଡୋମିନେଣ୍ଟ ତାକୁ ସପ୍ରେସ୍ କରିବ, ସେ କ୍ୟାରେକ୍ଟର ଦେଖେଇବନି। ଯୋଉ କ୍ୟାରେକ୍ଟର ଦେଖା ନଯିବ ସେଟା ହେଇଗଲା ରେସେସିଭ। ଠିକ। ଏଠି ଡୋମିନେଣ୍ଟ ରେସେସିଭ ବୁଝିଗଲ। କିନ୍ତୁ ଧରିନିଅ ଗୋଟେରେ ଦିଟାଙ୍କ କ୍ୟାରେକ୍ଟର ଶୋ କଲା, ତା ମାନେ କ'ଣ? ଏଠି ହୋମୋଲୋଗସ୍ ଆଉ ନାହିଁ, ଏଠି ହେଟେରୋଜାଇଗସ୍। ମାନେ ଏଠି ହେଟେରୋଜାଇଗସ୍ ହେଲା, homozygous dominant, homozygous recessive, heterozygous alleles। ତ ୟାରି କନସେପ୍ଟଟା ସେ ବୁଝଉଛି କି p plus q ର whole square is equals to p square plus 2pq plus q square। ଏଠି ଗୋଟେ କ୍ୱେଶ୍ଚନ ଦେଇ ଦେଇଥିବ, କହିବ ଏଇ ଏରିଆର ଏଇ ପପୁଲେସନରେ ଏତିକି ନମ୍ବର ଫ୍ରିକ୍ୱେନ୍ସି ରେସେସିଭ ଅଛନ୍ତି, ତମକୁ ଆଇଡେଣ୍ଟିଫାଇ କରିବାର ଅଛି ହେଟେରୋଲୋଗସ୍ ନା ହେଟେରୋଜାଇଗସ୍ ବାହାର କରିବାର ଅଛି। ସେ ଏଠୁ ପଚାରିବେ, ତମେ ଏଠୁ କ୍ୱେଶ୍ଚନ କରିବ, ଭାଇ ଆମକୁ ତ ଏଠି ଫ୍ରିକ୍ୱେନ୍ସିରେ କ'ଣ ଦେଇଛି? ରେସେସିଭ ଦେଇଛି। ତ ଆମେ କ'ଣ କରିବୁ? ରେସେସିଭ ର ସ୍କୋୟାର କାଢିକି ତାକୁ ଆମେ କୋଉଥିରେ ପକେଇ ପାରିବା? 2PQ ରେ ପକେଇ ପାରିବା। ଆମକୁ Q ଦିଆ ହେଇଛି, P ଦିଆ ହେଇନି, ଆମକୁ P ବାହାର କରିବାର ଅଛି। ଆମେ Q ପକେଇକି ତାର ଆନ୍ସର ବାହାର କରିପାରିବା। ଯେମିତିକି a plus b ର ହୋଲ ସ୍କୋୟାର ରେ ତମକୁ a ର ଭ୍ୟାଲ୍ୟୁ ଦେଇଦେଲା, ତମକୁ କହିଲା b ବାହାର କରିବା ପାଇଁ। ଠିକ ସେମିତି ଏଥିରେ ତମକୁ a ର ଭ୍ୟାଲ୍ୟୁ ଦେଇଦେଇଛି, ସରି, b ର ଭ୍ୟାଲ୍ୟୁ ଦେଇଦେଇଛି, ତମକୁ a ବାହାର କରିବା ପାଇଁ କହିଛି। କ୍ଲିୟର? ଏବେ ଦେଇଛି ଫ୍ୟାକ୍ଟର୍ସ କ'ଣ କ'ଣ ଏଫେକ୍ଟ କରୁଛନ୍ତି। ଜିନ୍ ଫ୍ଲୋ, ଜିନ୍ ଫ୍ଲୋ ମାନେ ଜିନ୍ ମାଇଗ୍ରେସନ। ତମକୁ କାଲି ମାଇଗ୍ରେସନ କନସେପ୍ଟ ବୁଝେଇଲି। ଇମିଗ୍ରେସନ, ଇ ମାଇଗ୍ରେସନ। ଇ ମାଇଗ୍ରେସନ ମାନେ କ'ଣ? ଏଇଠୁ ବାହାରିକି ପଳଉଛନ୍ତି ନା ଆସୁଛନ୍ତି? ଇମିଗ୍ରେସନ କ'ଣ? ବାହାରିକି ଯାଉଛନ୍ତି ନା ଆସୁଛନ୍ତି? ଭାବିଲ କ'ଣ ଅଛି? ବାହାରିକି ଯାଉଛନ୍ତି। ଇମିଗ୍ରେସନ ହଉଛନ୍ତି ବାହାରିକି ଯାଉଛନ୍ତି, ଇମାଇଗ୍ରେସନ ହଉଛନ୍ତି ମାନେ ଭିତରକୁ ଆସୁଛନ୍ତି। ଆଚ୍ଛା, ତ ତାପରେ କ'ଣ ହେଲା? ଏଇଟା ହେଲା ଜିନ୍ ମାଇଗ୍ରେସନ। ତାପରେ ହେଲା ଜେନେଟିକ୍ ଡ୍ରିଫ୍ଟ। ଡ୍ରିଫ୍ଟ ମାନେ ହଉଛି ମୁଭ୍, ମୁଭ୍ କରିବ। ମ୍ୟୁଟେସନ, ମ୍ୟୁଟେସନ ମାନେ ମ୍ୟୁଟେଟ୍ ହେବେ। ଆଚ୍ଛା, ଗୋଟେ ଗୋଟେ କେସ୍ରେ ଯେତେବେଳେ ମ୍ୟୁଟେସନ ହଉଛି, ଗୋଟେ ୟା ତ ଜିନ୍ କଟିଯିବ ୟା ଜିନ୍ ଆଡଭାନ୍ସ ହେଇଯିବ। ଯେତେବେଳେ ତମେ ଜେନେଟିକ୍ ଡିସଅର୍ଡର ଗୁଡ଼ାକ ପଢୁଥିଲ, ସେଥିରେ ପଢିଥିଲ ଥାଲାସେମିଆ, ସିକଲ ସେଲ୍ ଆନିମିଆ ଆଉ ଫିନାଇଲ ଆଲକେପ୍ଟୋନୁରିଆ। ଠିକ ଅଛି। ତ ସେ କେସ୍ରେ କ'ଣ ହେଲା ନା ମ୍ୟୁଟେସନ ହେଉଛି। ଠିକ। ଜିନ୍ ରିକମ୍ବିନେସନ, ତମେ ଟିକେ ମାଇଗ୍ରେସନଟା ପୂର୍ବ ଚାପ୍ଟରରେ ଯୋଉଟା ପଢା ହେଇଥିଲା, ସେଥିରେ ଇମିଗ୍ରେସନ ଆଉ ମାଇଗ୍ରେସନ, ଇ ମାଇଗ୍ରେସନ ଟିକେ ମାର୍କ କରିକି ଦେଖିଦେବ। ମେ ବି ମତେ ଲାଗୁଛି ଟିକେ ଡାଉଟ୍ ଅଛି, ଏପଟ ସେପଟ କିଛି ହେଇଛି। ଠିକ ଅଛି। ଆଉ ଜେନେଟିକ୍ ରିକମ୍ବିନେସନ, ରିକମ୍ବିନେସନ କେତେବେଳେ ହବ? ରିକମ୍ବିନେସନ ହବାର କାରଣ କେମିତି? ରିକମ୍ବିନେସନ କେତେବେଳେ ହବ ନା ଯଦି ଲିଙ୍କେଜ ଗୋଟିଏ ଜଣର ଆଉ ଗୋଟେ ଜଣଙ୍କର ଲିଙ୍କେଜ।
କମ୍ବିନେସନ ବି ପାଖାପାଖି ଆସିବେ। କିନ୍ତୁ ଯଦି ତାଙ୍କର ଲିଙ୍କେଜ ଦୂର ହେଲା, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କଲା, ଧରିନିଅ ତାର ଗୋଟେ ଜଣଙ୍କର ଲିଙ୍କେଜ ଆଉ ଜଣଙ୍କ ଲିଙ୍କେଜ ସାଙ୍ଗରେ ମ୍ୟାଚ୍ କଲାନି, ତାହେଲେ କ୍ରସିଂ ଓଭର ହେଇପାରିବ ନାହିଁ, ପ୍ରୋବ୍ଲେମାଟିକ୍ କରିବ। ଏଇଟା ତମର କୋଉ ଚାପ୍ଟର ପଢିଛ? ଜେନେଟିକ୍ ଚାପ୍ଟର ଲିଙ୍କେଜ କନସେପ୍ଟଟା ପଢିଛ। ସେଥିରେ ବି ଜେନେଟିକ୍ ରିକମ୍ବିନେସନ ଦିଆଯାଇଛି। ରିକମ୍ବିନେସନ ମାନେ କ'ଣ? ତମେ ମଲିକୁଲାର ବାୟୋଲୋଜିରେ ପଢିଥିଲ। ରିକମ୍ବିନେସନ ମାନେ ହେଉଛି ଗୋଟେ ନର୍ମାଲ ଡିଏନଏ ଆଉ ଗୋଟେ ଫରେନ୍ ଡିଏନଏ କୁ ଇଣ୍ଟ୍ରୋଡ୍ୟୁସ କଲେ ସେତେବେଳେ ହେଉଛି ଆମର ରିକମ୍ବିନେଣ୍ଟ ଡିଏନଏ, ଆରଡିଏନଏ ହେଉଛି। ତାପରେ କ'ଣ? ନ୍ୟାଚୁରାଲ ସିଲେକ୍ସନ। ଏନଭାୟରନମେଣ୍ଟ ମୋତେ ସିଲେକ୍ଟ କରିଲା। ଧରିନିଅ ମୋ ବଡିରେ କୌଣସି ଡିଜିଜ୍ ହବ, ତାହେଲେ ନେଚର କ'ଣ ମୋତେ ଡିସିଲେକ୍ଟ କରିଦେଲା। I am not fit for the survival. ମୁଁ ଫିଟ୍ ନୁହଁ ସର୍ଭାଇଭାଲ ପାଇଁ। ଏବେ ଯୋଉ ମଣିଷ ଦେଖୁଛ, ସେମାନେ କେମିତି ସର୍ଭାଇଭ କଲେ? ଗୋଟେ ଟାଇମ୍ ଥିଲା ସେମାନେ ଚାରିଟା ଗୋଡ଼ରେ ଚାଲୁଥିଲେ, ତାପରେ ଧୀରେ ଧୀରେ ଦିଟା ଗୋଡ଼ରେ ଚାଲିଲେ। ଯୋଉମାନେ ଦିଟା ଗୋଡ଼ରେ ଚାଲି ପାରିଲେନି, ସେମାନେ ଡେଥ୍ କଲେନି, ବା ଯୋଉମାନେ ଚାରିଟା ଗୋଡ଼ରେ ଚାଲିକି ପାରି ହେଇକି ଆସିପାରିଲେ ନାହିଁ, ସେମାନେ ବି ଡେଥ୍ କଲେ। ତା ମାନେ the fittest will be the survivor. This is the law of the nature. ଯିଏ ଫିଟେଷ୍ଟ ଥିବ, ସେ ହିଁ ସର୍ଭାଇଭ କରିବ। ଯେତେବେଳେ ଫର୍ଟିଲାଇଜେସନ ହେଉଛି, ମେଞ୍ଚେ ସ୍ପର୍ମ ଆମ ବଡିରେ ରିଲିଜ ହେଉଛି, କିନ୍ତୁ ତା ଭିତରୁ ସର୍ଭାଇଭ କରୁଛି କିଏ? ଗୋଟିଏ। That means the fittest will be the survivor. This is the race. The person who will run, they will become the winner. Those who will stop, they will lose. This is the funda. Clear? ତ ଏବେ ଦେଖିଲ, ଏବେ ଆମେ ଦେଖିବା ହାର୍ଡି ୱେନବର୍ଗର ତ କନସେପ୍ଟ ବୁଝିଗଲେ। ଆମେ ଏବେ ଦେଖିବା ମଣିଷର କ୍ୟାଟେଗୋରୀ। ଆମେ ଦେଖିବା କ'ଣ କ'ଣ? Dryopithecus, Ramapithecus, Australopithecus, Homo habilis, Homo erectus, Neanderthal man, Homo sapiens. ଏମାନଙ୍କର ନାଁ ହେଉଛି କ'ଣ? ମଣିଷମାନଙ୍କର ନାଁ। ତ ତମେ କହିବ କି ମ୍ୟାମ୍, ଆମେ ଆକୁ ମନେ ରଖିବା କେମିତି? ଡ୍ରାୟୋପିଥେକସ୍। ଡ୍ରାୟୋପିଥେକସ୍ ହେଉଛି ଏପ୍ସ, ମାନେ ମାଙ୍କଡ଼ ଭଳିଆ। ମାଙ୍କଡ଼ ଠାରୁ ବଡ଼ କ୍ୟାଟେଗୋରୀ ସେମାନେ। ମାଙ୍କଡ଼ ଠାରୁ ବହୁତ ବଡ଼ କ୍ୟାଟେଗୋରୀ। ମାରିବେ ମାନେ ପୁରା ଗଦା। ତାପରେ ରାମାପିଥାକସ୍। ରାମାପିଥାକସ୍ ମାନେ ଆମେ ରାମଙ୍କୁ ଜାଣିଛୁ। ଆମେ ରାମଙ୍କୁ ଯଦି ଜାଣିଛୁ, ତ ରାମ ମଣିଷ ଭଳି ଦେଖିବାକୁ। ତାହେଲେ ଆମେ ସେଠୁ ମନେ ରଖିପାରିବା ରାମାପିଥାକସ୍ ହେଉଛି ମ୍ୟାନ୍ ଲାଇକ୍। ତାପରେ ଆଷ୍ଟ୍ରାଲୋପିଥାକସ୍। ଆଷ୍ଟ୍ରାଲୋପିଥାକସ୍ କ'ଣ କରୁଥିଲେ? କେବଳ ଆଉ କେବଳ ଫ୍ରୁଟ୍ସ ଖାଉଥିଲେ। ଆଉ କ'ଣ କରୁଥିଲେ? ଷ୍ଟୋନ୍ ୱେପନରେ ହଣ୍ଟ କରୁଥିଲେ, ହଣ୍ଟିଂ କରୁଥିଲେ। କ'ଣ? ଷ୍ଟୋନ୍ ୱେପନରେ। ହୋମୋ ହେବିଲିସ୍। ହୋମୋ ହେବିଲିସ୍ ସବା ପ୍ରଥମେ ହୋମିନିଡ୍ ହେଲେ, ମାନେ ସବା ପ୍ରଥମେ ହ୍ୟୁମାନ୍ ଭଳିଆ ଦେଖାହେଲେ। ଆଉ ଏମାନେ ବିଲକୁଲ ବି ମିଟ୍ ଖାଆନ୍ତିନି। ତମେ ଏଠି କ୍ୱେଶ୍ଚନ ପଚାରି, ମ୍ୟାମ୍, ଏଠି ଫ୍ରୁଟ୍ସ ଲେଖା ହେଇଛି, ଏଠି ଆପଣ କହିଲେ ୱେପନ୍ ଦେଇଛନ୍ତି, ୱେପନରେ ମାରୁଛନ୍ତି, କିନ୍ତୁ ଏଠି ଲେଖା ହେଇଛି ସେମାନେ ମିଟ୍ ଖାଉନାହାନ୍ତି, ତାହେଲେ ଆମେ କନସେପ୍ଟ କିଛି ବୁଝିପାରିଲୁନି। ଆଷ୍ଟ୍ରାଲୋପିଥାକସ୍ ସେମାନେ ଫ୍ରୁଟ୍ ଖାଉଥିଲେ, ୱେପନ୍ସ ସେମାନେ ୟୁଜ୍ କରୁଥିଲେ ଶିକାର କରିବା ପାଇଁ, ମାରିବା ପାଇଁ। ମାନେ ଏଠି ସେମାନେ ମିଟ୍ ଖାଉଥିଲେ କାହିଁକି ନା ଏନଭାୟରନମେଣ୍ଟ ତାଙ୍କୁ ସାଥ ଦେଲାନି ସେ ଟାଇମରେ, ସେ ଏରିଆରେ ତାଙ୍କୁ ନିଜକୁ ଗ୍ରୋ କରିବା ପାଇଁ। ସେମାନେ ନିଜର ଭୋକକୁ ମେଣ୍ଟାଇବା ପାଇଁ ସେମାନେ କଞ୍ଚା ମାଂସ ଖାଆନ୍ତି। ଆମ ଭଳିଆ ଚିକେନ ତରକାରୀ ବା ଚିକେନ କଷା କରିକି ଖାଆନ୍ତି, ଠିକ ଅଛି? ବା ହୋମୋ ହେବିଲିସ୍। ହୋମୋ ହେବିଲିସ୍ କ'ଣ? Did not eat meat. ସେମାନେ କେବଳ ଆଉ କେବଳ ଫ୍ରୁଟ୍ସ, ନଟ୍ସ, ଡାଳ ପତ୍ର ସବୁ ଖାଇକି ବଞ୍ଚିଲେ। ସେମାନେ ମିଟ୍ ଖାଇଲେ ନାହିଁ। ହୋମୋ ଇରେକ୍ଟସ୍। ହୋମୋ ଇରେକ୍ଟସ୍ ମାନେ କ'ଣ? ଧୀରେ ଧୀରେ ଇରେକ୍ଟ ମାନେ ସିଧା ଛିଡ଼ା ହେବା ପାଇଁ ଚେଷ୍ଟା କଲେ। ଆଗେ ସେମାନେ ପୁରା ଏମିତି ମାଙ୍କଡ଼ ଭଳିଆ କ୍ୟାଟାଗୋରୀରେ ହିଁ ଥିଲେ। ଧୀରେ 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 ସେମାନେ ଟିକେ ସିଧା ହେବାକୁ ଚାହିଁଲେ। ଆଙ୍କ ଫସିଲ ଜାଭା, ସୁମାତ୍ରା ଯୋଉ ଏରିଆ ଅଛି, ସେଠି ଦେଖିବାକୁ ମିଳିଲା। They probably ate meat. Probably ମାନେ କସ୍ମିନ କାଳେ ବା ସେମାନେ ଖାଇ ବି ପାରନ୍ତି, ନ ବି ଖାଇ ପାରନ୍ତି। ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ମାନେ lived near East and Central Asia, ମାନେ ଯେଉଁମାନେ ସେଣ୍ଟ୍ରାଲ ଏସିଆରେ ରହିଲେ ବା ପାଖାପାଖି ଇଷ୍ଟ ପାଖରେ ରହିଲେ, ସେମାନେ ହେଲେ ଆମର କ'ଣ? ନେଦରଲ୍ୟାଣ୍ଡ। ଆଉ ସେମାନେ ନିଜ ବଡିକି ପ୍ରୋଟେକ୍ଟ କରିବା ପାଇଁ ସେମାନେ କ'ଣ କରନ୍ତି? ଲୁଚନ୍ତି, ମାନେ କ'ଣ? କେଭ୍ସ ଗୁଡ଼ିକ ତିଆରି କରନ୍ତି। ସେମାନେ କ'ଣ କରନ୍ତି? ଆଉ କ'ଣ କରନ୍ତି ନା ସେମାନେ ନିଜର ମଲା ଶବକୁ ସେମାନେ ମାଟିରେ ଗାଡ଼ିକି ପୋତନ୍ତି। ତ ତମେ କହିବ କି ମ୍ୟାମ୍, ଏଇ ପଏଣ୍ଟଟା ଆମେ କେମିତି ମନେ ରଖିବା? ନେଦରଲ୍ୟାଣ୍ଡ, ଲ୍ୟାଣ୍ଡ ମାନେ କ'ଣ? ମାଟି। ତାମାନେ ସେମାନେ ମାଟି ସାଙ୍ଗରେ ଯୋଡ଼ି ହେଇଛନ୍ତି। ନିଜକୁ ମରିଲା ପରେ ସେ କୋଉଠି ପୋତୁଛନ୍ତି? ମାଟିରେ ପୋତୁଛନ୍ତି। ଆଉ ପଏଣ୍ଟ କ'ଣ? ମାଟି, ତାମାନେ କ'ଣ? ନିଜର କେଭ୍ ବନେଇକି ରହୁଥିଲେ ନିଜକୁ ଲୁଚେଇକି ରଖିବା ପାଇଁ। ଆଉ କ'ଣ? ମାଟି। ଆମେ ଆମ ମାଟିକି ବହୁତ ଭଲ ପାଉଛୁ। ଆମେ କୋଉ ଦେଶବାସୀ? ଇଣ୍ଡିଆ, ଭାରତ, ଏସିଆରେ ରହୁଛୁ। ଆମେ କ'ଣ କରିବା? ସେଣ୍ଟ୍ରାଲ ଏସିଆ। ଆମେ ଓଡ଼ିଆବାସୀ ହେଉଛନ୍ତି ପୂର୍ବୀ କ୍ଷେତ୍ର। ତାହେଲେ କ'ଣ ହେଲା? ଇଷ୍ଟ। ତାହେଲେ ଇଷ୍ଟ ଆଣ୍ଡ ସେଣ୍ଟ୍ରାଲ ଏସିଆ। ତାମାନେ ନେଦରଲ୍ୟାଣ୍ଡରୁ ତମେ ମନେ ରଖିଲ ଲ୍ୟାଣ୍ଡ। ଲ୍ୟାଣ୍ଡ ମନେ ରଖିଲେ ତମକୁ ଏଇ ତିନିଟା ପଏଣ୍ଟ ମନେ ରହିଯିବ। ତାପରେ ହେଉଛନ୍ତି ହୋମୋ ସେପିଏନ୍ସ। ଆମେ we are arose in Africa. ଆମେ ମାନେ ଆଫ୍ରିକାରୁ ଆଇଛୁ। କ୍ଲିୟର? ସେଥିପାଇଁ ଦେଖିବ ଆମର କେତେ ଗୁଡ଼ିଏ ଆଦିବାସୀ ମାନେ ଠିକ ଓରାଙ୍ଗଟାଙ୍ଗ ଭଳିଆ ଦେଖାଏ, ମୁହଁଟା ଜବଡ଼ାଟା ପୁରା ଲମ୍ବିଥିବ। ଆମର ଦେଖ ଜବଡ଼ା ଦେଖିବ ଗୋଟେ ଗୋଟେ ଯାଉନି, ବାহ, କ'ଣ କଟିଂ।
ଆମର ଯେତେବେଳେ ଟେକ୍ଟୋନିକ୍ ପ୍ଲେଟ୍ ମାନେ ଡିସରପ୍ଟ ହେଇଗଲା ବା କଟିଗଲା, ତ କଟିକି ଆମେ ଇଣ୍ଡିଆ ଯେଉଁ ଦେଖୁଛ ଆଜି, ସେ ଆଫ୍ରିକାରୁ ହିଁ କଟିକି ଆସିଛି। ତ ପ୍ରି ହିଷ୍ଟୋରିକ୍ କେଭ୍ ଆର୍ଟ ଡେଭଲପ, ସେମାନେ ବହୁତ ବଢ଼ିଆ ଚିତ୍ର କରି ଜାଣନ୍ତି। ହ୍ୟୁମାନ୍ ସେଟଲମେଣ୍ଟ ମାନେ ନିଜର ଘର ବନେଇକି ରହିଲେ, ଚାଷ ବି କରିଲେ। ତ ଏଇଠୁ ତମର ଏଇ ଚାପ୍ଟର ଏଣ୍ଡ ହେଉଛି।